ଆଜି ରାଜ୍ୟ କ୍ୟାବିନେଟ୍। ସନ୍ଧ୍ୟା 6ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ଭର୍ଚୁଆଲ ବୈଠକ। 10ଟି ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ସେପଟେ କେନ୍ଦ୍ରର କ୍ୟାବିନେଟ୍ରେ ଚାଷୀ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଧାରଣାକୁ ଓହ୍ଲାଇଲେ ବ୍ରହ୍ମପୁର ଏମ୍କେସିଜିର ନର୍ସ। ସ୍ଥାୟୀ ନିଯୁକ୍ତି ଦାବିରେ 235 ନର୍ସ ଆନ୍ଦୋଳନ। ମେଡିକାଲ ଗେଟ୍ ସମ୍ମୁଖରେ ବହୁ ସମୟ ଧରି ଦେଇଥିଲେ ଧାରଣା। ଦେଶରେ କାୟା ବିସ୍ତାର କରୁଛି କରୋନା। ଦେଶରେ 1,41,360ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 97,35,850। ଅର୍ବାନ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ 2020, 56.86 ପଏଣ୍ଟ ସହ ଓଡ଼ିଶା ପ୍ରଥମ, ଦ୍ୱିତୀୟରେ ମହାରାଷ୍ଟ୍ର, ଶେଷରେ ମଣିପୁର, ନାଗାଲାଣ୍ଡ। ପ୍ରଜା ଫାଉଣ୍ଡେସନ ପକ୍ଷରୁ ମିଳିଛି ପୁରସ୍କାର। ସେନାକୁ ପୁଣି ସଫଳତା। ପୁଲୱାମାର ଟିକେନ ଅଞ୍ଚଳରେ ଟଳିଲେ ଦୁଇ ଆତଙ୍କବାଦୀ। ଆତଙ୍କବାଦୀ ଥିବା ସୂଚନା ପାଇବା ପରେ ହୋଇଥିଲା ସର୍ଚ୍ଚ ଅପରେସନ। ସମଗ୍ର ଅଞ୍ଚଳରେ ହାଇ ଆଲର୍ଟ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମ୍ବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।